ଆପଣଙ୍କ ପୁଅକୁ ଆପଣ ବହୁତ ଭଲ ସଂସ୍କାର ଦେଇଛନ୍ତି। ମୋ ବୋହୂ ପଛରେ ଏମିତି ପଡ଼ିଛି ଯେମିତି ୟାର ପ୍ରାଇଭେଟ ପ୍ରପର୍ଟି। ଲାଜ ଶରମ ବୋଲି କିଛି ବି ନାହିଁ, ସମାଜକୁ ଡର ବି ନାହିଁ। କିନ୍ତୁ ଆମେ ଇଜ୍ଜତଦାର ମଣିଷ। ଆମ ଘରର ଝିଅ ବୋହୂ ପର ପୁରୁଷକୁ ଆଖି ଉଠେଇକି ବି ଦେଖନ୍ତିନି, କଥା ହେବା ତ ଦୂରର କଥା। ଆପଣଙ୍କ ପୁଅକୁ ଭଲରେ ବୁଝେଇ ଦିଅନ୍ତୁ, ଇଏ କୋଉ ସୁନୟନା ନୁହଁ, ଇଏ ମୋ ବୋହୂ ସବିତା।
ଦିଅର ବାବୁ, ଇଏ ଯଦି ବିବାହିତା ତାହେଲେ ଇଏ କେବେ ବି ଆମ ସୁନୟନା ହେଇପାରିବନି। ମୁଁ ଯେତିକି ଜାଣିଛି, ସୁନୟନା ଦିଅର ବାବୁଙ୍କୁ ଛାଡ଼ି ଆଉ କାହାକୁ ବାହା ହେବା ତ ଦୂରର କଥା, କାହା ବିଷୟରେ ଭାବିବ ବି ନାହିଁ।
ହଁ ବିବେକ, ଆମେ ସମସ୍ତେ ସୁନୟନାକୁ ବହୁତ ଭଲ ଭାବରେ ଜାଣିଥିଲେ। ଇଏ କୋଉ ଗୁଣରେ ବି ସୁନୟନା ହେଇପାରିବନି, ଇଏ କେବଳ ଦେଖିବାକୁ ସୁନୟନା ଭଳି।
ହଁ ବିବେକ, ଏ ସତରେ ଆଉ କିଏ? ତୁ ଟିକେ ଶାନ୍ତ ହେଇଯା ଆଉ ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ବି ଦେ। ଦେଖନ୍ତୁ ଆଜ୍ଞା, ମୋ ପୁଅ ଯାହା ବି ଭୁଲ କରିଛି ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ କ୍ଷମା ମାଗୁଛୁ। ପ୍ଲିଜ୍ ଆପଣମାନେ ଏଠୁ ଚାଲିଯାଆନ୍ତୁ।
ଠିକ ଅଛି, ଚାଲ।
ରୁହନ୍ତୁ। ଯଦି ଆପଣଙ୍କ ବୋହୂ ବିବାହିତା, ତାହେଲେ ତାଙ୍କ ସ୍ୱାମୀ ଗଲେ କୁଆଡ଼େ? କୁହନ୍ତୁ, ଆପଣଙ୍କ ବୋହୂର ସ୍ୱାମୀ କୋଉଠି ଅଛନ୍ତି ଆଉ ଆପଣଙ୍କ ପୁଅ କିଏ? ଆରେ ଏମିତି ଚୁପ୍ ରହିଲେ କାହିଁକି? କୁହନ୍ତୁ। ମୁଁ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲି, ସୁନୟନା ମୋତେ କବାଟ ଫାଙ୍କରେ ଦେଖୁଥିଲେ, ମୋତେ ଦେଖା କରିବା ପାଇଁ ବାହାରକୁ ବି ଆସିଥିଲେ। କାହିଁ ସେତେବେଳେ ତ ତାଙ୍କ ସ୍ୱାମୀ କିଛି କହିଲେନି? ତାହେଲେ କ'ଣ ମୋ ସହିତ ଦେଖା ହେବା ପାଇଁ ତାଙ୍କୁ ପରମିଶନ ଦେଲେ?
ସତରେ ଯଦି ଇଏ ସୁନୟନା ହେଇଥିବ, ତାହେଲେ ବମ୍ ବ୍ଲାଷ୍ଟ ଦିନ କ'ଣ ହେଇଥିଲା ସବୁ କଥା ତାର ମନେ ଥିବ। ତାହେଲେ ତ ସେ ସମସ୍ତଙ୍କୁ କହିଦବ।
ମୁଁ କେତେ ଥର ଆପଣଙ୍କ ଘରକୁ ଯାଇଛି, କିନ୍ତୁ କେବେ ବି କୋଉ ପୁରୁଷକୁ ତ ସେଠି ଦେଖିନି। ମୋତେ ଦେଖା କରିବା ପାଇଁ ଆପଣଙ୍କ ବୋହୂ ଏକା କାହିଁକି ଆସିଥିଲେ? ଏତେ ଝଡ଼ ତୋଫାନ ରାତିରେ ଜଣେ ଅଜଣା ଲୋକକୁ ଗୋଟେ ସ୍ତ୍ରୀ ଲୋକ ତାଙ୍କ ଘରକୁ ଛାଡ଼ିବାକୁ ଆସିଲେ କେମିତି? ତାଙ୍କ ସ୍ୱାମୀ କାହିଁକି ଆସିଲେନି ତାଙ୍କ ସାଙ୍ଗରେ? ଚୁପ୍ ରହିଲେ କାହିଁକି? କୁହନ୍ତୁ, ଆପଣଙ୍କ ପୁଅ କାହିଁକି ଆସିଲେନି? ପ୍ଲିଜ କୁହନ୍ତୁ।
ବାସ୍ ବିବେକ, କଥାକୁ ବଢେଇକି ଆଉ ଲାଭ ନାହିଁ। ଆରେ ଯେତେବେଳେ ଏ ଝିଅ ନିଜେ କହୁଛି ସେ ସୁନୟନା ନୁହଁ ସବିତା, ତାହେଲେ ତୋତେ କାହିଁକି ଲାଗୁଛି ଏ ସୁନୟନା ବୋଲି?
କାହିଁକି ନା ମୁଁ ସୁନୟନାଙ୍କୁ ବହୁତ ଭଲ ଭାବରେ ଜାଣିଛି ମମି। ସୁନୟନାଙ୍କୁ ଚିହ୍ନିବା ପାଇଁ ମୋର ତାଙ୍କୁ ଦେଖିବା ଦରକାର ନାହିଁ, ମୁଁ ତାଙ୍କୁ ଅନୁଭବ କରିପାରେ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ସୁନୟନା ମୋତେ ମିଛ କାହିଁକି କହୁଛନ୍ତି, ମୋତେ ସେ ଚିହ୍ନିବା ପାଇଁ କାହିଁକି ମନା କରୁଛନ୍ତି। ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଇଏ ହିଁ ମୋ ସୁନୟନା। ଆରେ କୁହନ୍ତୁ ନା, କୁଆଡ଼େ ଗଲା ଆପଣଙ୍କ ପୁଅ? କୁଆଡ଼େ ଗଲା ଆପଣଙ୍କ ବୋହୂର ସ୍ୱାମୀ?
ସେ ବିଦେଶରେ ଅଛି।
ଆରେ ବାह, ବିଦେଶରେ ଅଛି। ଆଚ୍ଛା, କୋଉ ଜାଗାରେ ଅଛି? ମୋତେ ଟିକେ ତାଙ୍କ ଫୋନ୍ ନମ୍ବର ଦେଲେ।
ମୋ ପୁଅ ବିଦେଶରେ ଅଛି, ସେ ଆମ ପାଖରେ ରହୁନି। ସେ ବିଦେଶରେ ରହି ଟଙ୍କା ରୋଜଗାର କରୁଛି ଆଉ ସେ ମୋ ପାଖକୁ ପଠାଉଛି। ତା ମାନେ ଏଇଆ ନୁହଁ ଯେ ସବିତା ମୋ ବୋହୂ ନୁହଁ। ଚାଲ।
ବିବେକ, ଆରେ ବିବେକ, ତୁ କ'ଣ କରୁଛୁ?
ଯେ ପର୍ଯ୍ୟନ୍ତ ମୁଁ ସୁନୟନାଙ୍କ ସ୍ୱାମୀଙ୍କ ସହିତ କଥା ନ ହେଇଛି, ସେ ପର୍ଯ୍ୟନ୍ତ ସୁନୟନାଠୁ କୁଆଡ଼େ ବି ଯାଇପାରିବେନି। ସୁନୟନା, ତମ ସ୍ୱାମୀ ବିଦେଶରେ ରହୁଛନ୍ତି ନା? ଠିକ୍ ଅଛି, ମୋତେ ତାଙ୍କ ଫୋନ୍ ନମ୍ବରଟା ଦିଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା ହେବି।
ମୁଁ ନିଜେ ତ ତାଙ୍କ ସହିତ କେବେ କଥା ହେଇନି କି ତାଙ୍କୁ ଦେଖିନି, ତାହେଲେ ମୁଁ ତାଙ୍କ ନମ୍ବର କୋଉଠୁ ଆଣିବି?